ରାଜ୍ୟରେ ଆସନ୍ତାକାଲିଠାରୁ ବଢ଼ିଛି ତାପମାତ୍ରା। ତାତି ଏତେ ଯେ ସାରା ରାଜ୍ୟର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆକାଶରୁ ସତେ ଯେମିତି ଅଗ୍ନି ବର୍ଷା ହେଉଛି। ଟାଇଁ ଟାଇଁ ଖରାରେ ସିଝୁଛି ଗାଁଠୁ ସହର। ସବୁଠି ଏବେ ଦାରୁଣ ନିଦାଘର ତାଡ଼ନା। ଉପକୂଳ ଜିଲ୍ଲାଗୁଡ଼ିକରେ ଡହଡହ ଖରା ସାଙ୍ଗକୁ ପ୍ରଚଣ୍ଡ ଗୁଳିଗୁଳିରେ ତ୍ରାହି ତ୍ରାହି ଡାକିଲେଣି ଜନଜୀବନ। ପାଗର ଏପରି ପରିବର୍ତ୍ତନ ଦେଖି କୃଷକ ହତାଶ ହୋଇପଡ଼ିଲେଣି। ଆଜି ଦିନ 2:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 39 ଡିଗ୍ରୀ ଥିବାବେଳେ ଚାନ୍ଦବାଲିରେ ମଧ୍ୟ 39 ଡିଗ୍ରୀ ତାତି। ସେହିପରି ଝାରସୁଗୁଡ଼ା, ସମ୍ବଲପୁରରେ ତାପମାତ୍ରା 39.6 degree, Hirakud 37.6 degree, Balasore 36.4 degree, Keonjhar 36.2 degree, Puri 33.6 degree, Paradip 33 degree ଥିବାବେଳେ ଗୋପାଳପୁର 31.6 ଡିଗ୍ରୀ ଥିଲା। ଆଗାମୀ 5 ଦିନ ପାଇଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ଦିଆଯିବା ସହ ହିଟ୍ ୱେଭ୍ସ ଆଲର୍ଟ ଜାରି କରାଯାଇଛି।